ଓଡ଼ିଶା ଅଲ୍ the ୱେର ଯାତ୍ରାରେ ଆଜି ଏକ ଏମିତି ଜାଗାରେ ଆସି ପହଞ୍ଚେ, ଯେଉଁ ଜାଗା ବିଷୟରେ ପରିଚୟ ଦେବା ପୁରାପୁରି ବୃଥା। ଆଖପାଖର ପରିବେଶରୁ ଆପଣମାନେ ଖୁବ୍ ଭଲ ଭାବରେ ଜାଣିପାରୁଥିବେ ଆମେ ଆସି କେଉଁଠି ପହଞ୍ଚୁ। ଓଡ଼ିଶାର ଯେକୌଣସି ସ୍ଥାନରୁ ଯେକୌଣସି ସମୟରେ ଏକ ନଡ଼ିଆ ପଠାଇଦେଲେ ସଠିକ୍ ସମୟରେ ଆସି ଠିକ୍ ଜାଗାରେ ପହଞ୍ଚିଥାଏ।
ମାନସିକ ସମସ୍ତେ କରନ୍ତି, ଆମେ କରୁ, ଆପଣମାନେ ମଧ୍ୟ କରନ୍ତି, କିନ୍ତୁ ଏ ସେ ମା ଥରେ ଡାକିଲେ ଓ କରି ପାଟି କରିଦିଏ, ମାନେ ସେ ଆମ ନିଜରି ଠାକୁରାଣୀ ମା ତାରିଣୀ। ତାଙ୍କୁ ଆମେ ସମସ୍ତେ ମାନସିକ ସହିତ ନଡ଼ିଆ ପଠାଇଥାଉ। ନଡ଼ିଆଟିଏ ନେଇ ମାଆଙ୍କ ପାଖକୁ ଚାଲିଯିବା, ଆସନ୍ତୁ। ମାଆକୁ ମୋର ନାଲି ମନ୍ଦାର ଦେବି, ଚାଲ ଶୀଘ୍ର ଚାଲ। ଏଇ ଗୋଟିଏ ନଡ଼ିଆରେ ବି ଅଛି ଗୋଟେ ମାନସିକ। ତେବେ ଏଇ ଲକ୍ଷ ଲକ୍ଷ ନଡ଼ିଆରେ କେତେ ଲକ୍ଷ ଲକ୍ଷ ମାନସିକ ଆସିକି ପହଞ୍ଚିଛି ମା ତାରିଣୀଙ୍କ ପାଖରେ, ଟିକେ ଚିନ୍ତା କରନ୍ତୁ ତ।
ସେଇଥିପାଇଁ ତ କୁହାଯାଏ ସିଦ୍ଧାର୍ଥ, ଭକ୍ତିରେ ହିଁ ଭଗବାନ।
ମାନେ ଆପଣ ଗୋଟେ ଦିନରେ କେତେ ପାଖାପାଖି ନଡ଼ିଆ ଏମିତି ଛଡ଼େଇ ଦିଅନ୍ତି?
3000, 4000 ଆଉ।
ଗୋଟେ ଦିନରେ।
3000 4000 ନଡ଼ିଆ ଗୋଟେ ଦିନରେ।
ବାକି ସିଦ୍ଧାର୍ଥ, ତୁମେ ଗଣିକି ମୋତେ କହିପାରିବ ଏଇଠି କେତେ ନଡ଼ିଆ ଥିବ ପାଖାପାଖି?
ଏଠି ନଡ଼ିଆ ଯେତିକି ଥାଉ ନଥାଉ, ଯେତିକି ଭକ୍ତି ଏଠି ଅଛି ଆଉ ଯେତିକି ବିଶ୍ୱାସ ଅଛି, ସେ ବିଷୟରେ କଳ୍ପନା କରିବାଟା ବି ବହୁତ କଷ୍ଟକର।
ହଁ, ଏଇଠି ଗୋଟେ କଥା କହିବି କି ଇଏ ତ ରହିଲା ଭକ୍ତି ଏବଂ ବିଶ୍ୱାସର କଥା। ଯଦି ୟାକୁ ପ୍ରୋସେସିଂ କଥା କୁହାଯାଏ, ଏତେ ସାରା ନଡ଼ିଆ ଅଛି, କେମିତି ପ୍ରୋସେସିଂ ହେଉଥିବ, କେମିତି କ'ଣ ହେଉଥିବ, ତେବେ କହି ରଖିବା ପାଇଁ ଚାହିଁବି ଏଇ ନଡ଼ିଆରୁ ନଡ଼ିଆ ତେଲ ବନାଯାଏ, ପାନ ମସଲାରେ ଯେଉଁ ନଡ଼ିଆ ଗୋଟେ ପଡ଼ିଥାଏ ତାକୁ ବନାଯାଇଥାଏ, ନଡ଼ିଆ ଲଡ଼ୁ ବନା ହେଇକି ତାକୁ ବିଜନେସ୍ ପ୍ରୋସିଡ଼ିଓର ହିସାବରେ ବାହାରେ ବିକ୍ରି କରାଯାଇଥାଏ। ବାহ, ଏଇଠି ଦେଖିଦେବ ଆଉ କ'ଣ।
ଏଇଟା କେତେ ଭାଇ?
ଏଟା 20 ଟଙ୍କା ଗୋଟେ, ତିନି ବୋର୍ଡ଼ 50 ଟଙ୍କା।
ଏଇ ଯୋଉ ନଡ଼ିଆ କୋରା ଲଡୁ ଆପଣମାନେ ଦେଖିପାରୁଛନ୍ତି, ଏଇଟା ସେଇ ନଡ଼ିଆ କୋରା ଲଡୁ ଯୋଉ ନଡ଼ିଆ ଲକ୍ଷ ଲକ୍ଷ ମାନସିକତା ରଖିକି ଲକ୍ଷ ଲକ୍ଷ ଲୋକେ ପଠେଇଥାନ୍ତି ମାଆଙ୍କ ପାଖକୁ, ମା ତାରିଣୀଙ୍କ ପାଖକୁ। ତେବେ ୟାର ପ୍ରୋସେସିଂ ମଧ୍ୟ ଜାଣିବା। ଯେତେବେଳେ ଆମେ ସେଇଠି ଲକ୍ଷାଧିକ ନଡ଼ିଆ ଗଦା ହେବାଟା ଦେଖିଲୁ, ମନ ଭିତରେ ପ୍ରଶ୍ନ ତ ଆସିଲା ହିଁ, ପ୍ରକୃତରେ ୟାର କ'ଣ କରାହେଉଛି ଆଉ କୋଉଠି କରାହେଉଛି। ତେବେ କ'ଣ କରାହେଉଛି ବର୍ତ୍ତମାନ ଆମେ ଦେଖୁଛେ ଏବଂ କୋଉଠି କରାହେଉଛି ସେଠିକି ଆସିକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ।
ବାह ବାह ବାହ, ମାଉସୀ ବଢ଼ିଆ ପୁରା ଏକଦମ ଚାଲିଛି। ଆଉ ଏତେ ସାରା ନଡ଼ିଆ କୋର ଦେଖୁଛ ତ ମାଉସୀ, କେତେଟା ନଡ଼ିଆ କୋରା ସରିଲାଣି?
60ଟା।
ବାପରେ ବାପ,
ବାପରେ, କେତେ ସମୟ କରନ୍ତି ଆକୁ ଗୋଟେ ଦିନରେ?
ଆଉ ନଡ଼ିଆ ଆସିବି ଆଉ।
ଯେତେ ଯେତେ ନଡ଼ିଆ ଆସିବ ନାଇଁ?
ପ୍ରାୟ ନଡ଼ିଆ ଗଣିବେ ଆଉ କ'ଣ, ଗୋଟେ ଦିନରେ ସିଏ ଭାଇନା ସେଇଠି କହିଲେ ଗୋଟେ ଅଧଘଣ୍ଟା ଘଣ୍ଟେ 2 ଘଣ୍ଟା ଭିତରେ 3000 କି 4000 ନଡ଼ିଆ ଏମିତି କରିକି ଛଡ଼େଇ ଦଉଛନ୍ତି, ତେଣିକି ମାଉସୀ କରିଦଉଥିବେ।
ବାह ବାହ,
ତେବେ ୟାର ମାଉସୀ ନଡ଼ିଆ କେବଳ ଆପଣ ଏଇଠି କରନ୍ତି ନା ଆଉ କ'ଣ କ'ଣ ସବୁ କରନ୍ତି ନଡ଼ିଆର?
କରନ୍ତି, ଚିପୁଡ଼ିକିରି କୁରା ହୁଏ ଆଉ
ଚିପୁଡ଼ିକି
ଆଚ୍ଛା, ଚିପୁଡ଼ିକି
ତେଲ
ପୁରା ହୁଏ,
କରାହୁଏ।
ବି ହୁଏ।
ଆଚ୍ଛା,
ତେଲ ବି ବନା ହୁଏ।
ଏଇ ପ୍ରକୃତ ଏଇ କୋରାରେ ପୁଣି ଲଡୁ ଫଡୁ ତିଆରି ହୁଏ, ସବୁ ଆପଣ ନିଜେ କରନ୍ତି?
ହଁ, ନିଜେ କର।
ଆରେ ଆରେ ବାह, ବହୁତ ବଢିଆ।
ବାह, ବହୁତ ବଢ଼ିଆ। ସିଦ୍ଧାର୍ଥ, I guess ଆଉ ଡିଷ୍ଟର୍ବ କରିବାନି ମାଉସୀ, ଆପଣ ଲାଗି ପଡ଼ନ୍ତୁ, ଲାଗି ପଡ଼ନ୍ତୁ।
ଆପଣ ଲାଗି ପଡ଼ନ୍ତୁ ଆପଣଙ୍କର ସେ ନଡ଼ିଆ ଫଡ଼ିଆ। ମୁଁ ଟିକେ ଲଜ୍ଜାଜନକ ପରିସ୍ଥିତିରେ ଟିକେ ଦେଖିବା ମାଉସୀ ହାତଟା କେମିତିଆ।
ଆମେ ମୁଁ ବି ଟିକେ।
ଆହା ହା, ଆପଣ ଘରେ ବହୁତ ବଢିଆ ରୋଷେଇ କରୁଥିବେ ମାଉସୀ, ଯାହା ଜଣା ପଡୁଛି ବହୁତ ସ୍ୱାଦିଷ୍ଟ। ଆହା ହା, ଜବରଦସ୍ତ।
ପ୍ରକୃତିର ସୌନ୍ଦର୍ଯ୍ୟକୁ ପ୍ରକୃତରେ ଶବ୍ଦରେ ବର୍ଣ୍ଣନା କରିବାଟା ଭାରି କଷ୍ଟକର।
ଠିକ କହିଛ।
ଏବେ ଏଇ ଜାଗାକୁ ଆସିକି ଶୁଭମ ତଳକୁ ଯିବାର ଇଚ୍ଛା ହଉଛି?
ନା, ମତେ ତଳକୁ ଯିବା ପାଇଁ ଡର ଲାଗୁଛି।
କିନ୍ତୁ ଯେଉଁମାନେ ଭାବୁଥିବେ ଯେ ବର୍ତ୍ତମାନ ଆମେ ଯେଉଁ ଲୋକେସନରେ ଯାଇ ଆସିକି ପହଞ୍ଚିଛେ ବା ଆପଣମାନେ ବା ଆପଣମାନଙ୍କର ଆଖିକୁ ଯେଉଁ ଭିଜୁଆଲ ଟ୍ରିଟ୍ ମିଳୁଛି, ଏଇ ଜାଗାକୁ କୁହାଯାଏ ଗୁଣ୍ଡିଚା ଘାଗି। କାରଣ ଅଛି ତାର, କାରଣ ଅନ୍ୟ ଜଳସ୍ରୋତ ଅପେକ୍ଷା, ଅନ୍ୟ ଝରଣା ଅପେକ୍ଷା ଏଇ ଝରଣାର ବିଶେଷତ୍ୱ ହେଉଛି ଯେ ୟାର ଷ୍ଟ୍ରକ୍ଚର ସେପ୍ଟି ହେଉଛି ଗୋଟେ ଗୁଣ୍ଡୁଚି ମୂଷା ଭଳିଆ।
ଠିକ କହିଛ ସିଦ୍ଧାର୍ଥ। ଇନଫ୍ୟାକ୍ଟ ମୁଁ କହିବି ଗୁଣ୍ଡୁଚି ମୂଷା ନୁହେଁ, ଗୁଣ୍ଡୁଚି ମୂଷା ପିଠିରେ ଯେମିତି ତିନି ତିନିଟି ଗାର ପଡ଼ିଥାଏ, ସେମିତି ଏଇ ଜଳପ୍ରପାତର ଉପରେ ଆମେ ତିନୋଟି ଲାଇନ୍ ଦେଖିପାରିବା, ତିନୋଟି ଗାର ଦେଖିପାରିବା, ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡୁଚି ମୂଷାର ପିଠି ସଦୃଶ। ଆଉ ସେଇଟା ସମ୍ପୂର୍ଣ୍ଣ ଭାବେ ଯେତେ ବି ଆଖପାଖରେ ଯେତେ ବି ସାରା ପିକନିକ୍ ସ୍ପଟ୍ ଅଛି, ସମସ୍ତଙ୍କ ଠାରୁ ପୁରାପୁରି ଅଲଗା।
ଝରଣା ହବା କଥା ଏଇଭଳିଆ ଗୋଟେ ପଥୁରିଆ ରାସ୍ତା ଭିତରୁ ପାଣି ସରସର କରି ବାହାରୁଥିବ, ମନ ଭିତରେ କିନ୍ତୁ ପ୍ରବଳ ଇଚ୍ଛା ହଉଛି ଯାଇକି ତା ଭିତରେ ବୁଡ଼ା ମାରିବାକୁ।
ଆଉ ଆଖପାଖର ତମକୁ ଭୟ ଲାଗୁନି ଏତେ ବଡ଼ ଝରଣାରେ ତୁମେ କହୁଛ ଡିଆଁ ମାରିବ ବୋଲି?
ଭୟକୁ ବି ବହୁତ ଜଣ ଅଜୟ ଜିଣି ଯାଇଥାନ୍ତି।
ଆମେ ଡିଆଁ ତ ମାରିପାରିବାନି, କିନ୍ତୁ ଟିକେ ପାଖକୁ ଯାଇକି ଦେଖିପାରିବା। ତେବେ ଚାଲନ୍ତୁ ପାଖକୁ ଯିବା।
ହଉ ଚାଲ।
ଏବେ ଆମେ ଯିବା ହଳଧରପୁର, ଯେଉଁଠି ଆମେ ଆପଣଙ୍କୁ ଦେଖାଇବୁ କିଛି ହଜିଯାଇଥିବା ପାରମ୍ପରିକ କଳା। ଆସନ୍ତୁ ସେହି ପରିବାରକୁ ଭେଟିବା ଯେଉଁମାନେ ବଞ୍ଚେଇ ରଖିଛନ୍ତି ଏଇ କଳାକୁ।
ମାନେ ମାଟିକୁ ସୁନା ବନା ହଉଛି ନାଇଁ?
ପୁରା ଗୋଟେ ନିର୍ଜୀବକୁ ଜୀବନ ଦାନ ଦେଲା ଭଳିଆ, ଗୋଟେ ଯାହାର ଆକୃତି ନାହିଁ ତାକୁ ଗୋଟେ ଆକୃତି ଦେବା ଏବଂ କିଛି ଶୂନ୍ୟରୁ କିଛି ଗୋଟେ ଗଢ଼ିବା, ସେଟା ବର୍ତ୍ତମାନ ଆମେ ଦେଖିପାରୁଛେ।
ସେଇଭଳିଆ ଗଢ଼ିବା।
ବର୍ତ୍ତମାନ ଯେଉଁ ଫେଜ୍ରେ ଅଛି ସେଇ ଫେଜ୍କୁ ଆମେ ସମସ୍ତେ ପ୍ରାୟ ଦେଖିଛେ, ଓଡ଼ିଶା, ଓଡ଼ିଶା ବାହାରେ, ଇତିହାସ ବହିରେ ଯାହା ଆମେ କହି ରଖିଲେ। ଟେରାକୋଟା ବିଷୟରେ ଆମେ କହିବା କିଛି ଦରକାର ନାହିଁ। ପ୍ରାୟ ଆଜିକାଲି ସମସ୍ତେ ଆଜିକାଲିକା ଜେନେରେସନକୁ ଜଣା ଟେରାକୋଟା କ'ଣ, ମାନେ ମାଟିର ଯେଉଁ ପଟ୍ ଗଢ଼ା ହୁଏ। ପୂର୍ବରୁ ପଥର ଯୁଗ ଥିଲା, ଆମେ ହିଷ୍ଟ୍ରିରେ ଇତିହାସରେ ପଢ଼ିଛେ, ଷ୍ଟୋନ୍ ଏଜ୍ ଥିଲା, ତାପରେ ବହୁତ ପରେ ଲାଇଫ୍ ଆସିଛି।
ହଁ, ହୁଁ ହୁଁ ହୁଁ
ଷ୍ଟୋନ୍ ଏଜ୍ ବେଳେ ପଥରର କାରୁକାର୍ଯ୍ୟ ହେଇଥିଲା, ସେମିତି ଗୋଟେ ଏଜ୍ ଥିଲା ଯୋଉଠି ଟେରାକୋଟାର କାମ ହେଇଥିଲା, ମାନେ ସମସ୍ତେ ମାଟିର ଜିନିଷ ଗଢ଼ିବା ଆରମ୍ଭ କରିଥିଲେ।
ଆଉ ତା
ତେଣୁ ସେଥିପାଇଁ ଆଜି ପର୍ଯ୍ୟନ୍ତ ଯୋଉଠି ବି ମାଟିର ଜିନିଷ ଗଢ଼ା ହୁଏ, ଏଭଳି କୌଶଳ ଦେଖା ହୁଏ, ଏଭଳି କାରିଗରୀ ଦେଖା ହୁଏ, ସେଠି ତାକୁ ଟେରାକୋଟା ନାଁ ଦେଇ ଦିଆଯାଏ।
ଖୁବ୍ ବଢ଼ିଆ। ଆଉ ଯେତେବେଳେ ମଡର୍ଣ୍ଣାଇଜେସନ ଆସିଗଲା, ଲୋକମାନେ ରଙ୍ଗ ପସନ୍ଦ କଲେ, ସେତେବେଳେ ଟେରାକୋଟା ବି ବଞ୍ଚିଲାନି, ଟେରାକୋଟାରେ ବି ରଙ୍ଗ ଦେବା ଆରମ୍ଭ କରାଗଲା, ଆଉ ତାକୁ ଲୋକମାନେ ବହୁତ ସହଜରେ ଆପଣେଇଲେ ଆଉ ବହୁତ ପସନ୍ଦ ମଧ୍ୟ କଲେ। ତେବେ ସେ
ବିଲକୁଲ ଚେଞ୍ଜେସ୍ ସଦାବେଳେ ଲାଗିଥାଏ। ବିଶ୍ୱ ସାରା ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟେରାକୋଟା ଉପଲବ୍ଧ, ତେବେ ଏହି ଜାଗାରେ କଲର୍ଡ ଫିଲ୍ମ ଦେଖିବାର ମୌକା। ଆସନ୍ତୁ।
ବିଲକୁଲ ଠିକ କହିଲ ସିଦ୍ଧାର୍ଥ। ଜୀବନରେ ଯଦି କିଛି ରଙ୍ଗ ଲାଗିଯାଏ, ତେବେ ସେ ରଙ୍ଗୀନ ଜିନିଷକୁ ୟୁଜ୍ କରିବାର ମଜା ହିଁ କିଛି ଅଲଗା ଥାଏ। ଆଉ ଗୋଟେ କଥା ହେଉଛି, ମୂଳ ଜିନିଷ ଯେଉଁଟା ତୁମେ କହିପାରିଲନି, ସେଇଟା ହେଉଛି ଟେରାକୋଟା। ରଙ୍ଗୀନ ଟେରାକୋଟା ସ୍ପେସିଆଲି କେବଳ ଏଇଠି ହିଁ ଉତ୍ପତ୍ତି ହେଇଥିଲା, ଏହାର ଆରମ୍ଭ ଏଇଠୁ ହିଁ ହେଇଥିଲା। ତେବେ ଚାଲନ୍ତୁ ଦେଖିବା କ'ଣ କେମିତି ଅଛି, କେତେ ସୁନ୍ଦର ଦେଖାଯାଉଛି, ଆଉ ଆକୁ ଆମେ କେମିତି ବ୍ୟବହାର କରିପାରିବା।
ବି ଆମେ ମାଟି କଲର୍ ଦେଉଥିଲୁ। ମାଟି କଲର୍ 100%ରୁ 90% କହିଲେ କଲର୍ ବାଲା, ବିନା କଲର୍ ବାଲା 10% ଚାହିଁଲେ। ସେଇଥି ଯୋଗେ ଆମେ କଲର୍ କରି ବିକ୍ରି କରୁଛୁ।
ଆଚ୍ଛା, କୋଉ କୋଉ ପ୍ରାନ୍ତରୁ ପ୍ରାୟତଃ ଲୋକ ଆସୁଛନ୍ତି ଆପଣଙ୍କଠୁ ଏଠୁ କିଣିକି ନେଉଛନ୍ତି?
ଆମର ଭାରତଟା ସାରା ଆଜ୍ଞା ସମସ୍ତେ ଆସନ୍ତି, ଭାରତ ବାହାରୁ ବି ଆସୁଛନ୍ତି ଲୋକ।
ଆରେ ବାପରେ ବାହ, ମାନେ ଫରେନ୍ ଟୁରିଷ୍ଟ ବି ଅଛନ୍ତି, ଆସିକି ନେଇକି ଯାଉଛନ୍ତି।
ଆଜ୍ଞା। ଟୁରିଷ୍ଟ ବାଲା ଆସୁଛନ୍ତି, ସେମାନେ ସାଧା ପ୍ଲେନ୍ରେ ନେଉଛନ୍ତି।
ସାଧା ପ୍ଲେନ୍ ନେଉଛନ୍ତି।
ଆଜ୍ଞା। ଆମର ଏଇ ଇତିହାସ ବୋଇଲେ ବାପା ହେରିକା ସବୁ ଶିଖୁଥିଲେ। ଆମର ହେଉଛି କୃତି, ଆମର ହେଉଛି ପରମ୍ପରାର ଇଏ ହେଉଛି ମୌଳିକ ପରମ୍ପରା। ଆମେ ଆଜ୍ଞା ଜାତିର କୁମ୍ଭାର, ଆମେ ଆକୁ ହିଁ ଆମର ବ୍ୟବସାୟ ହେଉଛି ଏଇଟା ହେଲା। ହାଣ୍ଡି ମାଠିଆଠୁ କରିକି ଆରମ୍ଭ କରୁଥିଲୁ, ଘୋଡ଼ା ମାଆଙ୍କ ପାଖରେ ଦେଉଥିଲୁ। ତାପରେ ଏଇ ଜିନିଷ ଯେତେବେଳେ ଚାହିଦା ହେଲା, ଏଇ ଜିନିଷ ଆମେ କରୁଛୁ। ଘୋଡ଼ା ହାତୀ ବି କରୁଛୁ, ହାଣ୍ଡି ଆଜ୍ଞା ଛାଡ଼ି ଦେଇଛୁ।
ଏ ଜାଗାକୁ ଆସିବାର ଖାସ ମକସଦ ହେଉଛି ଭୋକ। ୱାନ୍ସ ଅଗେନ୍, ବଟ୍ ଭୋକ ହେଇଥିଲେ ତ ଆମେ କୋଉଠି ବି ଖାଇପାରିଥାନ୍ତେ। ତେବେ ପୂଜାଲି ହିଁ କାହିଁ? ଆମେ ଶୁଣିଛୁ ଯେ ଏଠି କୁଆଡ଼େ ପତ୍ର ପୋଡ଼ା ମାଂସ ବହୁତ ବଢ଼ିଆ ମିଳେ, ମାନେ ପ୍ରକାର ପ୍ରକାରର ମାଂସ, ସେ ମଟନ ହଉ ବା ଚିକେନ ହଉ ବା ମାଛ ହଉ, କିନ୍ତୁ ଶାଳପତ୍ର ପୋଡ଼ାର ଏହି ମାଂସ, ଏଇ ଫ୍ଲେଭର ଆମକୁ ଏଠି ଟାଣି ଆଣିଛି।
କାରଣ କେନ୍ଦୁଝର ଜିଲ୍ଲାରେ ସବୁଆଡ଼େ ଅଛି ଜଙ୍ଗଲ, ଆଉ ଜଙ୍ଗଲରେ ପ୍ରଚୁର ପରିମାଣ ମିଳିଥାଏ କ'ଣ? ପତ୍ର।
ପତ୍ର।
ଆଉ ଶାଳପତ୍ର ପୋଡ଼ା ମାଂସ ଆଉ ତାର ଟେଷ୍ଟ, ସେ ଟେଷ୍ଟର ଚାହିଦା ଏଠି ପ୍ରବଳ।
ପ୍ରବଳ।
ଆଉ ଆମେ ଯେହେତୁ ବହୁତ ଦୂରରୁ ଆସୁଛୁ, ତ ଦୂରରୁ ଆସିଥିବା ଲୋକଙ୍କ ପାଇଁ ଏଇଭଳିଆ ଟେଷ୍ଟ ପାଇବା ଗୋଟେ ନିଆରା ଜିନିଷ। ତେବେ ଚାଲନ୍ତୁ ସାଙ୍ଗରେ ଯିବା, ସେମିତି ଗୋଟେ ନିଆରା ଫ୍ଲେଭର ନେବା, ଗୋଟେ ନୂଆ ଟେଷ୍ଟ ନେବା ପତ୍ର ପୋଡ଼ା ମାଂସ।
ପତ୍ର ପୋଡ଼ା ମାଂସ।
ପ୍ରାକୃତିକ ପରିବେଶ ଭିତରେ ଯଦି ପୋଡ଼ା ମାଂସର ସ୍ୱାଦ ନେବା ପାଇଁ ଆସିଛେ, ତେବେ ତାର ପ୍ରଣାଳୀ ବି ଜାଣିବା ଦରକାର। ଆଉ ପ୍ରଣାଳୀ ଜଣାଇବା ପାଇଁ ଆମ ପାଖରେ ଅଛନ୍ତି ଦେଶୀ ସେଫ୍ ସାହାବ। ସେ ଆମକୁ ଟୋଟାଲି ସବୁ କିଛି କହିବେ, ତନଖିକି କ'ଣ ତାପରେ ପଡ଼ିବା ଦରକାର, ଲୁଣ ହଳଦୀ ପରିମାଣ କ'ଣ, ସେ ବିଷୟରେ ଆମକୁ ଜଣାଇବେ ପୋଡ଼ା ମାଂସ ଉପରେ।
କାହା ପରେ? ଆଚ୍ଛା, ପୋଡ଼ା ମାଂସ ଉପରେ ପୁଣି ଆହୁରି କ'ଣ ପଡ଼ିବ?
ପୋଡ଼ା ମାଂସ ବିଷୟରେ ଜଣାଇବେ।
ଭାଇ, ଏସବୁ କଥାରେ ଆଉ କ'ଣ ରଖା ହେଇଛି? ଆପଣ ଟିକେ ମାଂସ ଫାଂସ କ'ଣ କଲେ, କ'ଣ ପ୍ରୋସେସ୍ କେମିତି, କ'ଣ ଆରମ୍ଭ କେମିତି?
ଲୁଣ,
ହଳଦୀ, କସ୍ତୁରୀ ମେଥି,
ଚିକେନ ମସଲା, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା,
ଭୃସୁଙ୍ଗ ପତ୍ର, ରସୁଣ ପେଷ୍ଟ, ଅଦା ପେଷ୍ଟ, ପିଆଜ ପେଷ୍ଟ, ତେଲ,
ଶାଳପତ୍ରର ଠୋଲା ଏବଂ ଚିକେନ।
ଆଗେ ତେଲ, ଏଇଟା ରିଫାଇନ୍ ତେଲ। ଆଚ୍ଛା, ରିଫାଇନ୍ ତେଲ ନେଇଗଲେ। ଏଇଟା ହେଉଛି ରସୁଣ ବୋଧେ, ରସୁଣ ପେଷ୍ଟ, ତାପରେ ଅଦା ପେଷ୍ଟ, ପିଆଜ ପେଷ୍ଟ, ତାପରେ ଭୃସୁଙ୍ଗ ପତ୍ର
ଆଉ ଖୁବ ସାରା ଲଙ୍କା। ତମର ବେଶୀ ରାଗ ଦରକାର ନାଇଁ?
ରାଗ ରାଗଣି ଲୋକ ଆଉ କ'ଣ। ମେଥି, କସ୍ତୁରୀ ମେଥି, ହଳଦୀ, ଲଙ୍କା, ଚିକେନ ମସଲା। ଆଚ୍ଛା, ହଁ, ତାପରେ ସବୁକୁ ଆମେ ତେଲରେ ଭଲ ରକମରେ ଗୋଳେଇ ଦେଲେ। ଲୁଣଟା ପଡ଼ିନାହିଁ ଏବେ। ଆଚ୍ଛା,
ପ୍ରଥମେ ଆମେ ସବୁ ପ୍ରକାର ମସଲା ଗୋଳେଇ ସାରିଲା ପରେ ତରକାରୀରେ ଯେମିତି ଆମେ ବନଉ ଚିକେନ୍, ସାଧାରଣ ଭାବରେ ସବୁ ମସଲା କଷାଯାଏ, ତାପରେ ଯାଇକି ଚିକେନ୍ ପଡ଼େ।
ହୁଁ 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 ହୁଁ
ଏଇଠି ବି ସେମିତି କଷା ଯାଉନି, ଏଇଠି ଆଗେ ମସଲା ବନାଯାଉଛି, ତାପରେ
ମସଲା, ୟେସ୍,
ତାପରେ ଲୁଣ ପଡ଼ିଲା।
ଲୁଣ ବି ଗୋଳେଇଦେବା।
ଲୁଣ ପଡ଼ିଲା।
ତେବେ ପାଖାପାଖି କେତେ ଚିକେନ୍ ପାଇଁ ଆପଣ ମସଲା ଗୋଳେଇଲେ
3 କିଲୋରୁ 3.5 କିଲୋ ଭିତରେ ମସଲା ପଡ଼ିବ।
ହେଇପାରିବ?
ଆଚ୍ଛା, ଏବେ ମାଂସ ମିଶେଇବା। ଓ ବଢ଼ିଆ କଲି
3ରୁ 3.5 କିଲୋ ଅଛି ମାଂସ,
କେତେ 2.5 କିଲୋ ଭିତରେ ଅଛି।
2.5 କିଲୋ ଭିତରେ ଅଛି।
କରାଟ, କଲିଜା, ସବୁ ଟାଇପ୍ର ପିସ୍ ମିଶ୍ରିତ।
ସବୁ ତ ମିଶିକି ପୋଡ଼ାରେ ପଡ଼ୁଛି।
ଆଉ ସେଟା ପୋଡ଼ାରେ ଟିକେ ଭଲ ଲାଗେ ଟେଷ୍ଟ।
ତାପରେ ଏଇଥିରେ ତାକୁ ପ୍ୟାକ୍ କରାହବ। ତ ଆକୁ ଖୋଲିବା ପାଇଁ ପଡ଼ିବ ନା ଖୋଲା ହବନି?
ହୁଁ, ନା ନା ନା,
ଖୋଲା ହବନି। ୟାର ସାଧାରଣ ଚିକେନକୁ ଯେତେବେଳେ ଆମେ ବନଉ ଘରେ, ତ ସେତେବେଳେ କ'ଣ ନା ଚିକେନରେ ଲୁଣ ମସଲା ଗୋଳେଇକି, ହଳଦୀ ଟିକେ ପକେଇକି, ଲଙ୍କା ଗୁଣ୍ଡ ଟିକେ ପକେଇକି କିଛି ସମୟ ପାଇଁ ଆମେ ତାକୁ ରଖିଦଉ।
ଆଜ୍ଞା।
ଆକୁ କ'ଣ ବି ସେମିତି କିଛି ସମୟ ରଖିବା ଦରକାର ନା
ହଁ, ରଖି ହେବ ବି ଆଜ୍ଞା।
ସେଇଟା କ'ଣ ସ୍ୱାଦ ଉପରେ କିଛି ଇମ୍ପାକ୍ଟ ପକାଏ ତାର?
ସେଇ ତ ଏକା ଆଜ୍ଞା, ଆମେ ଏତେ ରଖିଦେବା ଯାହା ଲୁଣଟାକୁ ଏତେ ଇଏ ହେଇଯାଏ, ଏଟାକୁ ଭଲ ଭାବରେ ଗୋଳେଇ ଦେବା।
ଆଚ୍ଛା, ଭଲ ଭାବରେ ଗୋଳେଇବା ଆଉ ତାକୁ ରଖିବା କିଛି ସେଇ ପାଖାପାଖି ସମାନ ଜିନିଷ
ସେ ଏକା ଜିନିଷ। ଆପଣ ଏଇଟା କେତେ ବର୍ଷ ହେଲା ଏ ପୋଡ଼ା ଚିକେନ ତିଆରି କରୁଛନ୍ତି?
8-10 ବର୍ଷ ହେଇଗଲା।
ଏଇ ଗୋଟେ ଜାଗାରେ।
8-10 ବର୍ଷ। ଆଉ କ'ଣ କ'ଣ ସବୁ ଆଇଟମ୍ ଆପଣ ତିଆରି କରନ୍ତି, ପୋଡ଼ା ଆଇଟମ୍?
ଆଇଟମ୍ ତ ପନିର ହୁଏ, ମାଛ ହୁଏ, ଚିଙ୍ଗୁଡ଼ି ହୁଏ, ମଟନ୍।
ଆଚ୍ଛା। ତେବେ ଯୋଉ ଯେତିକି ବି ପୋଡ଼ା ବନାନ୍ତି, ଚିଙ୍ଗୁଡ଼ି ହଉ, ମାଛ ହଉ, ପନିର ହଉ, ମଟନ ହଉ ବା ଏଇ ଚିକେନ ହଉ, ମସଲା ସମସ୍ତଙ୍କ ପାଇଁ ଏଇ ସମାନ?
ମସଲା ଅଲଗା ଅଲଗା ଅଛି। ପନିର ପାଇଁ ଅଲଗା ମସଲା
ଆଚ୍ଛା,
ଆଚ୍ଛା,
ଅଛି, ଛତୁ ପାଇଁ ଅଲଗା, ସବୁ ଅଲଗା ଅଲଗା।
ଅଲଗା ଅଛି। ଆଚ୍ଛା,
କିନ୍ତୁ ପଦ୍ଧତି ସମାନ।
ଆଜ୍ଞା।
ଆଗେ ମସଲା ଗୋଳା ହବ, ତେଲରେ ପଡ଼ିବ, ତାକୁ ଗୋଳେଇକି ତା ଦେହରେ ପକେଇକି ପୁଣି ସେମିତି।
ପଦ୍ଧତି। ହଉ, ରେଡି ହେଇଗଲାଣି ବୋଧେ।
ଆଜ୍ଞା।
ଆମେ ଏଇନା ପତ୍ରରେ ପକେଇବା ତାକୁ।
ଆଜ୍ଞା।
ପତ୍ରରେ ରଖିବା ବେଳେ କେମିତି କିଛି ମାପ ଅଛି କି ପତ୍ରରେ ଏତିକି ରହିବ ଗୋଟେ ପତ୍ରରେ?
ଆମର ହାତ ମାପ ଆଜ୍ଞା।
ହାତ ମାପ, ଏଇଟା କେବଳ ଏକ୍ସପିରିଏନ୍ସରେ ହିଁ ଆସିବ।
ଆଚ୍ଛା, ଏଇ ଯୋଉ ପୋଡ଼ା କରିବା ପାଇଁ ଖାସ କରିକି ଏଇ ପତ୍ରଟା, ଶାଳ ପତ୍ର ହିଁ ତା ପାଇଁ ମାନେ ଉପଯୋଗୀ ନା ଅନ୍ୟ କୋଉ ପତ୍ର ବି ଆମେ ବ୍ୟବହାର କରିପାରିବା?
ଶାଳ ପତ୍ରଟାର ମାଂସଟା ସ୍ମେଲଟା ଅଲଗା ଆସେ ଆଜ୍ଞା।
ଆଚ୍ଛା,
ଆଚ୍ଛା,
ସବୁ ପତ୍ରରେ ତ ପୋଡ଼ା ହେଇପାରିବ, କଦଳୀ ପତ୍ରରେ ପୋଡ଼ା ହେଇପାରିବ, ଆମର ହଳଦୀ ପତ୍ରରେ ମାଛଟା ବି ପୋଡ଼ା ହେଇପାରିବ,
ହଁ,
ହଁ।
ସବୁ ତ ପୋଡ଼ା ହେଇପାରିବ ଆଜ୍ଞା। ଏଇ ପତ୍ରଟାର ଟେଷ୍ଟଟା ବି ଅଲଗା ଆସେ।
ଟେଷ୍ଟ ଅଲଗା ଆଉ ସ୍ମେଲଟା ବି ଯୋଉ ଆସୁଛି ଏଇଟା ଅଲଗା ପ୍ରକାର, ଟିକେ ଭଲ ସ୍ମେଲ ଆସୁଛି।
ଆଜ୍ଞା। ଆଜ୍ଞା। କଭର ଚୌକଟ ଦେଇକି।
ଆକୁ ପ୍ୟାକିଂ ସରିଲା ପରେ ମୋଟାମୋଟି କେତେ ସମୟ ରଖିବେ ଆକୁ ଅଙ୍ଗାରରେ?
ଅଙ୍ଗାର ଆଜ୍ଞା ସେ ଅଧଘଣ୍ଟାରୁ ଅଧଘଣ୍ଟା ଭିତରେ ହେଇଯିବ।
ଅଧଘଣ୍ଟା ଭିତରେ ଗୋଟେ ପ୍ୟାକେଟ୍ ହେଇଯିବ, ମାନେ ଯେତେଟା ବି ଆପଣ ପ୍ୟାକେଟ୍ ପକେଇଥିବେ ତାକୁ।
ଆଜ୍ଞା।
ତାହେଲେ ଅଙ୍ଗାର ଉପରେ ପତ୍ରରେ ଯୋଉ ମାଂସ ଆମେ ର୍ୟାପ୍ କରିକି ରେଡି କରିଛେ, ସେଟା ଥୋଇ ଦିଆହେଇଛି ନା ଭାଇନା? ତାପରେ ଏବେ କ'ଣ କରାହବ?
ତାପରେ ଅଙ୍ଗାର ପଡ଼ିବ।
ପୁଣି ଅଙ୍ଗାର ପଡ଼ିବ। ଓକେ, ପକେଇବା। ଉପର ଆଡ଼ୁ ବି ତାପ ପାଇଲା, ତଳ ଆଡ଼ୁ ବି ତାପ ପାଇଲା। ତେବେ ମଝିରୁ ପୁରା ଚିକେନ ୟା ଫିର ମଟନ ୟା ଯୋଉ ବି ମାଂସର ପୋଡ଼ା ଆପଣ ବନେଇବାକୁ ଚାହିଁବେ, ମାଛର ପୋଡ଼ା ବନେଇବାକୁ ଚାହିଁବେ, ସେ ଭିତରେ ସିଝିଯିବ। ଭେଜିଟେରିଆନ ମାନଙ୍କ ପାଇଁ ପନିର ମଧ୍ୟ, ଛତୁ ମଧ୍ୟ।
ବାସ୍, ସରିଲା ନା ଆଉ କିଛି ହବ ଭାଇନା?
ସରିଲା ଆଜ୍ଞା। ତାପରେ ଜାଳ ପଡ଼ିବ, ତାପରେ ଅଙ୍ଗାର ସବୁ ତଳକୁ ପଡ଼ିବ ତାପରେ।
ଆଚ୍ଛା, ମାନେ ଉପରେ ଜାଳ ଗୋଟେ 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 ଦିଆ ହଉଥିବ, ତଳେ ତାପରେ ପଡୁଥିବ।
ତେବେ ଆମେ ୱେଟ୍ କରିବା। ଚଲ,
ଆଉ ମାତ୍ର ଅଧଘଣ୍ଟାର ଡେରି। ଓହୋ, ସମ୍ପୂର୍ଣ୍ଣ ଅଧଘଣ୍ଟା ବିତିଗଲାଣି, ଏବେ ଅପେକ୍ଷା କେତେବେଳେ ଆସିବ?
କେତେବେଳେ ଆସିବ?
ଆସିଗଲା ଆମ ପୋଡ଼ା ମାଂସ। ବହୁତ ବହୁତ ଧନ୍ୟବାଦ।
ଆରେ ଆରେ ସିଦ୍ଧାର୍ଥ, ମୋର ଗୋଟେ ଥିଲା କଥା। ମୁଁ ଭାବୁଥିଲି କୁଆଡ଼େ ପୋଡ଼ା ମାଂସ ମାନେ ଜଳି ପୋଡ଼ି ଯାଇଥିବ, ଟିକେ କଳା ହେଇଥିବ। ଏଠି ତ କିନ୍ତୁ ପୁରା ଏକଦମ ରେଷ୍ଟୁରାଣ୍ଟରେ ବନେଇଲା ଭଳିଆ।
ତମେ ତ କାଶ୍ମୀରୀ ଚିକେନରେ ଭାବିଛ କି ଚିକେନ କାଶ୍ମୀରରୁ ଆସିଛି, ତମେ ହାଇଦ୍ରାବାଦୀ ଚିକେନରେ ଭାବିଛ ଚିକେନ ହାଇଦ୍ରାବାଦରୁ ଆସିଛି। ତେଣୁ ଯାହା ହଉ, ଏଇ ଧାରଣା ତମର ଜାଣିକି ବହୁତ ଖୁସି ଲାଗିଲା। କିନ୍ତୁ ମାଂସଟା ଯୋଉ ହେଇଛି, ଓହୋ,
ଟିକେ ରାଗ କିନ୍ତୁ ସ୍ୱାଦ ଜବରଦସ୍ତ।
ମାଂସ ଖାଇଲା ଲୋକେ ରାଗ ଫାଗ କୁହନ୍ତିନି ମ, ବହୁତ ବଢ଼ିଆ ଟେଷ୍ଟ। ଖାସ କରିକି ଆପଣମାନେ ଯଦି ପ୍ରକ୍ରିୟା ଦେଖିଦେଲେଣି ଘରେ, ନିହାତି ଟ୍ରାଏ କରନ୍ତୁ। ସେ ପୋଡ଼ା ବାସ୍ନା ଯେଉଁ କଥା ଆମେ ହେଉଥିଲେ, ଯେଉଁ ଶାଳପତ୍ରର ଯେଉଁ ସ୍ମେଲ୍ ଏବଂ ତାର ଫ୍ଲେଭର, ସେ ପୁରା ବହୁତ ଭଲକି ଜଣାପଡ଼ୁଛି।
ପୁଣି ଥରେ କହି ରଖିବି, ଅନେକ ଅନେକ ଧନ୍ୟବାଦ ପୂଜାଲିନ ଢାବାକୁ। ଆଉ ଆପଣମାନେ ଯଦି ପଦ୍ଧତି ଦେଖି ସାରିଲେଣି, ତେବେ ଘରେ ବନେଇବା ପାଇଁ ଜମା ବି ଡେରି କରିବେନି। ଅଙ୍ଗାରେ ଟିକେ ବନେଇବା କଷ୍ଟ, କିନ୍ତୁ ଟ୍ରାଏ ନିଶ୍ଚୟ କରନ୍ତୁ।
ଖାଆନ୍ତୁ, ପିଅନ୍ତୁ, ମସ୍ତି କରନ୍ତୁ, କିନ୍ତୁ ପ୍ରତ୍ୟେକ ଗୁରୁବାର ରାତି 9:30ରେ ଓଡ଼ିଶା ଅଲ୍ the we ଦେଖିବାକୁ ଭୁଲନ୍ତୁନି, only on your favourite Kanak News.